ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହରିଶଙ୍କରେ ଧସିଛି ପାହାଡ଼। ବଲାଙ୍ଗୀର ହରିଶଙ୍କରୁ ଆସିଛି ସାଂଘାତିକ ଚିତ୍ର। କେଉଁଭଳି ଭାବରେ ଭୂସ୍ଖଳନ ଘଟିଛି ଏବଂ ପାହାଡ଼ଟି ହଠାତ୍ ଧସି ଯାଇଛି, ମାଟି ଅତଡ଼ା ଧସିଛି, ତାର ଚିତ୍ର ଏତେ ଭୟାନକ ରହିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ ଉପରୁ ଖସିଛି ମାଟିର ଅତଡ଼ା। ଯାତ୍ରୀଙ୍କ ପାଇଁ ଥିବା ପାହାଚରେ ଖସିଛି ଏହି ମାଟିର ଅତଡ଼ା। ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ଶ୍ରାବଣ ଶେଷ ସୋମବାର ଯୋଗୁଁ ହରିଶଙ୍କରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ମାଟି ଅତଡ଼ା ଧସିବା ପରେ ଛାନିଆ ହୋଇପଡ଼ିଥିଲେ ସେଠାକୁ ଯାଇଥିବା ଶ୍ରଦ୍ଧାଳୁମାନେ। ବଲାଙ୍ଗୀର ହରିଶଙ୍କରୁ ଆସିଛି ସାଂଘାତିକ ଚିତ୍ର ଏବଂ କେଉଁଭଳି ଭାବେ ଯାତ୍ରୀମାନେ ଯେଉଁଭଳି ଭାବେ ଯାଇଥିଲେ, ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ଚାଲିଛି ଏବଂ ଯାତ୍ରୀଙ୍କର ଭିଡ଼ ଲାଗି ରହିଥିଲା, କେଉଁଭଳି ଭାବରେ ମାଟି ଅତଡ଼ା ଧସିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ହରିଶଙ୍କରୁ, ଏ ହେଉଛି ଚିତ୍ର। ହରିଶଙ୍କରେ ଧସିଛି ପାହାଡ଼। ବଲାଙ୍ଗୀର ହରିଶଙ୍କର ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଯେତେବେଳେ ଶ୍ରାବଣ ମାସର ସୋମବାର ଚାଲିଛି ଏବଂ ଶେଷ ସୋମବାର ସମୟରେ କିଛି ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, କଣ ରହୁଛି ଅପଡେଟ୍ ସୂଚନା, ସ୍ଥିତି କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ସୌମ୍ୟ, ବର୍ତ୍ତମାନ ସ୍ଥିତି ଠିକ ରହିଛି, କାରଣ ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ବିଖ୍ୟାତ ଶୈବପୀଠ ହେଉଛି ହରିଶଙ୍କର। ଏବଂ ହରିଶଙ୍କର ଆଜି ପ୍ରବଳ ଭିଡ଼ ଥିବା ସମୟରେ ଆଜି ଦିନଭର ବର୍ଷା ମଧ୍ୟ ଲାଗି ରହିଛି, ଯାହା ଫଳରେ କି ଲୋକମାନେ ସତର୍କତା ସହିତ ଝରଣା ପାଖକୁ ସେତିକି ଯାଇନଥିଲେ। କିନ୍ତୁ ଦିନ 12ଟାରୁ 1 ଭିତରେ ଯେତେବେଳେ ଦେଖିଥିଲେ ଯେ ପାଣିର ସୁଅ ସାଧାରଣତଃ ଯେତିକି ଥାଏ ହରିଶଙ୍କର ଯୋଉ ଝରଣା ରହିଛି ସେଇ ଝରଣାରେ ତାହା ବଢିବାକୁ ଲାଗିଥିଲା। ଫଳରେ ଲୋକମାନେ ନିଜେ ନିଜ ତରଫରୁ ସତର୍କତା ଅବଲମ୍ବନ କରି ସେମାନେ ପଳେଇ ଆସିଥିଲେ ଯୋଉ ପଟରେ ପାଣି ଆସିବ ନାହିଁ। ତ ଅଚାନକ ଦେଖାଯାଇଥିଲା ଯେ ଉପରୁ ମାଟି ଅତଡ଼ା ସହିତ ବିଭିନ୍ନ ଜିନିଷ ଭାସି ଆସି ବହୁତ ଜୋରରେ ପାଣି ଆସିକି ସବୁ ଯୋଉ ଅଛି ସେଠିରେ ଯାହା ଯାହା ଝରଣା ପାଖରେ ଲୋକମାନେ ଯୋଉ ଜାଗାରେ ଗାଧାନ୍ତି ବା ଯୋଉ ଜାଗାରେ ଆରାମରେ ସାଧା ଦିନରେ ସେମାନେ ରହିକି ନିଜର ଗାଧୁଆ ପାଧୁଆ ବା ଯୋଉ ମଜା ନେଇଥାନ୍ତି, ସେଇ ସ୍ଥାନ ଗୁଡିକରେ ମାଟି ଅତଡ଼ା ପୁରା ଜୋର ଆସିକି ତାକୁ ପୁରା ଭସେଇ ନେଇଛି ଏବଂ ତାହା ତଳକୁ ଧୀରେ ଧୀରେ ଭାସି ଆସିଛି। ତ ନିଶ୍ଚିତ ଭାବେ ସବୁଠୁ ବଡ କଥା ହେଉଛି ଯେ ଏତେ ଭିଡ ଏବଂ ଆଜିର ପରି ଗୋଟେ ବଡ ଦିନ ଥାଇ ମଧ୍ୟ, ଲୋକଙ୍କର ଭିଡ ଥାଇ ମଧ୍ୟ କାହାରି କିଛି କ୍ଷୟକ୍ଷତି ହୋଇନାହିଁ, ଯାହା ଆମେ ସୂଚନା ପାଇଛୁ। ସୌମ୍ୟା।
ନିହାତି ରୂପେ ଜ୍ୟୋତ୍ସ୍ନା ରାଣୀ, ଆମେ ଦେଖିପାରୁଛୁ ଭିଜୁଆଲ ବର୍ତ୍ତମାନ ସମୟରେ କେତେ ଭୟାନକ ରହୁଛି ସ୍ଥିତି। ଭୂସ୍ଖଳନ ପରେ ଯେଉଁଭଳି ଭାବରେ ମାଟି ଅତଡ଼ା ଧସିଛି ଏବଂ ହରିଶଙ୍କରେ ପ୍ରବଳ ଭିଡ଼ ରହିଥିଲା, ଶ୍ରାବଣର ଶେଷ ସୋମବାର ରହିଥିଲା ଏବଂ ଲୋକଙ୍କର ଏତେ ଭିଡ଼ ସତ୍ତ୍ୱେ ମଧ୍ୟ କାହାର କିଛି କ୍ଷୟକ୍ଷତି ଘଟିନାହିଁ, ଏହା ସବୁଠୁ ବଡ଼ କଥା। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ହରିଶଙ୍କରେ ଧସିଛି ପାହାଡ଼। ଏ ବାବଦରେ ମନ୍ଦିର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କେତେ ଲୋକ ସେଠି ଉପସ୍ଥିତ ଥିଲେ ସେ ସମୟରେ?
ଦେଖନ୍ତୁ ସୌମ୍ୟା, ଯାହା ଆମେ ଆଜି କଥାବାର୍ତ୍ତା ହେଇଥିଲୁ ସେମାନଙ୍କ ସହିତ, ଯେହେତୁ ବହୁତ ବର୍ଷା ହେଇଛି, ଆମେ ଦିଥର ଫୋନ ତାଙ୍କୁ ଲଗେଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ ଲାଗିନଥିଲା, କାରଣ ହରିଶଙ୍କର ମଧ୍ୟ ଏବଂ ସାରା ଜିଲ୍ଲାରେ ଆଜି ବର୍ଷା ବହୁ ପରିମାଣରେ ହଉଛି ଏବଂ ଯାହାଫଳରେ କି ଯୋଗାଯୋଗ ଆମ ଠିକ ରୂପେ ହେଇପାରିନଥିଲା। କିନ୍ତୁ ଆମେ ଯେତିକି ଖବର ପାଇଛୁ, ଯୋଉ କାଉରିଆ ମାନେ ଥାଆନ୍ତି ବଲାଙ୍ଗୀର ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ହରିଶଙ୍କରକୁ ଆସିଥାନ୍ତି। ତ ନିଶ୍ଚିତ ଭାବେ ଆଜି କିଛି ନହେଲେ ବି 3ରୁ 4 ହଜାର ଭକ୍ତ ସେହି ଜାଗାରେ ଉପସ୍ଥିତ ଥିଲେ, କିନ୍ତୁ ଠାକୁରଙ୍କ ଦୟାରୁ ସେମାନେ ସେହି ଯୋଉ ମାଟି ଅତଡା ଧସିଛି ବା ସେଇ ଯୋଉ ଭୂସ୍ଖଳନ ହେଇଛି ସେଥିରୁ ରକ୍ଷା ପାଇଯାଇଛନ୍ତି ଏବଂ କାହାରି କ୍ଷୟକ୍ଷତି କିଛି ହେଇନି। ସୌମ୍ୟା।
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି କାହାର କିଛି କ୍ଷୟକ୍ଷତି ଘଟିନାହିଁ, କିନ୍ତୁ ଯେଭଳି ଭାବେ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କେତେ ଭୟାନକ ଦୃଶ୍ୟ, ତାହା ଦେଖିଲେ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। 3000ରୁ 4000 ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା ହରିଶଙ୍କର ଏବଂ ହଠାତ୍ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଭୂସ୍ଖଳନ ଘଟୁଛି ଏବଂ ଯେଉଁଭଳି ଭାବେ ପାଣିର ସୁଅ ଆପଣ ଦେଖିପାରୁଛନ୍ତି କେତେ ପ୍ରଖର ରହୁଛି ପାଣିର ସୁଅ। ହରିଶଙ୍କରେ ଧସିଛି ମାଟି ଅତଡ଼ା, କିନ୍ତୁ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ସବୁଠୁ ବଡ଼ କଥା ହେଉଛି କାହାର କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣର ଶେଷ ସୋମବାର କାଉଡ଼ିଆଙ୍କର ପ୍ରବଳ ଭିଡ଼ ସେଠି ରହିଥିଲା, ସେ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାହାକି ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ହୋଇ ଆଗକୁ ଆସୁଛି। ହରିଶଙ୍କରେ ଧସିଛି ଅତଡ଼ା। ଲଗାଣ ବର୍ଷା ପରେ ପାହାଡ଼ ଉପରୁ ଖସିଛି ଅତଡ଼ା ଏବଂ ଯେଉଁଭଳି ଭାବେ ଚିତ୍ର ଆପଣ ଦେଖିପାରୁଛନ୍ତି ଏଥିରେ କାହାର କିଛି କ୍ଷୟକ୍ଷତି ଘଟିନାହିଁ। ଶ୍ରାବଣର ଶେଷ ସୋମବାରରୁ କିଛି ଏଭଳି ଚିତ୍ର ଆସୁଛି, କିନ୍ତୁ ପାଖାପାଖି 3ରୁ 4 ହଜାର ଲୋକ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁମାନେ କାଉଡ଼ିଆ ରହିଥିଲେ ସେମାନେ ଯାଇଥିଲେ ହରିଶଙ୍କର ଏବଂ ଶିବଙ୍କ ମୁଣ୍ଡରେ ପାଣି ଲାଗି କରିବା ପାଇଁ ଯାଇଥିଲେ, କିନ୍ତୁ ତାରି ଭିତରେ କିଛି ଏଭଳି ଚିତ୍ର ଆସୁଛି, ମାଟି ଅତଡ଼ା ଧସି ଯାଇଛି। ପାଣିର ଯେଉଁଭଳି ଭାବେ ପ୍ରଖର ସୁଅ ରହୁଛି, ଏ ହେଉଛି ଭୟଙ୍କର ପାଣିର ପ୍ରଖର ସୁଅର ଚିତ୍ର। କେଉଁଭଳି ଭାବରେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର, ପ୍ରଖର ରହୁଛି ସ୍ରୋତ ଏବଂ କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସିନାହିଁ।
ହରିଶଙ୍କରେ ଧସିଛି ମାଟି ଅତଡ଼ା। ବଲାଙ୍ଗୀର ହରିଶଙ୍କରେ ଭୂସ୍ଖଳନ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏ ବାବଦରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ। ତେବେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି କି ବଲାଙ୍ଗୀରରେ? ମାଟି ଅତଡ଼ା ଧସିବା ସହିତ ଯେଉଁଭଳି ଭାବେ ଭୂସ୍ଖଳନର ଚିତ୍ର ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ପ୍ରଖର ସ୍ରୋତରେ ଝରଣାରେ ପାଣି ଆସୁଛି ଏବଂ ଲୋକମାନେ ଦେଖିକି ତାଜୁବ ହେଇଯାଉଛନ୍ତି। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେତେ ଭୟାନକ ରହିଥିଲା ସେ ସମୟର ଦୃଶ୍ୟ। ଏବଂ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ, ପାଖାପାଖି 3ରୁ 4 ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ ହରିଶଙ୍କରେ। ଏବଂ ବଲାଙ୍ଗୀର ହରିଶଙ୍କରେ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, କୌଣସି କ୍ଷୟକ୍ଷତିର ସୂଚନା ନାହିଁ, କିନ୍ତୁ ଏକ ବଡ଼ କ୍ଷୟକ୍ଷତିର ଆକଳନ କରାଯାଉଥିଲା। ଏବଂ ଯେଉଁଭଳି ଭାବେ ପ୍ରଖର ସ୍ରୋତ ରହୁଛି, ଏହି ସ୍ରୋତକୁ ଦେଖିଲେ ଅନୁମାନ କରିହେଉଛି କେତେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କିଛି ମଧ୍ୟ କ୍ଷୟକ୍ଷତି ଘଟିନାହିଁ। ଏବଂ ଆଜି ଯେହେତୁ ଶେଷ ସୋମବାର ରହୁଛି, ଶ୍ରାବଣ ମାସର ଶେଷ ସୋମବାର, କାଉଡ଼ିଆଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା ଏବଂ କାଉଡ଼ିଆମାନେ ଶିବଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ ଯାଇଥିଲେ। ସେହି ସମୟରେ ପ୍ରବଳ ବର୍ଷା କାରଣରୁ ମାଟି ଅତଡ଼ା ଧସିଛି ଏବଂ କେଉଁଭଳି ଭାବରେ ସ୍ରୋତ ଅତି ଭୟଙ୍କର ରୂପ ଧାରଣ କରିଛି, ତାହା ଏହି ଭିଜୁଆଲ ହିଁ ଦେଖି ଅନୁମାନ କରିହେଉଛି।